ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କଟକର ବାରଙ୍ଗ ବାଟପୁରଣ ଗ୍ରାମରେ। ଅଭାବନୀୟ ପରିସ୍ଥିତି, କ'ଣ କରାଯିବ? ସରକାରଙ୍କର ଏକ ଅଭାବନୀୟ ପରିସ୍ଥିତି। ଗୋଟେ ମନେ ପଡ଼ିଲା ଗୋଟେ ଗୀତ ଯେ ଗେରୁଆ ହୋଇଲା ବସ୍ ରଙ୍ଗ, ପୁଣି ଗେରୁଆ ସ୍କୁଲ ପୋଷାକ, ଗେରୁଆ ହୋଇବ ସରକାରୀ କୋଠା, ଗେରୁଆ ପିନ୍ଧିବେ ସେବକ, ଗେରୁଆ ହୋଇଲା ପାଣି, ଇଏ ବାଟ ପୁରଣିଆ କେମିତି ବଞ୍ଚିମେ ପାରୁନୁ ତ ଆମେ ଜାଣି। ଏଇଠି ବିଗତ 24 ବର୍ଷର ସରକାର, ବର୍ତ୍ତମାନର 120 ଦିନର ସରକାର, ବାଟପୁରଣ ଗାଁରେ ଗେରୁଆ ରଙ୍ଗର ପାଣି ବାହାରୁଛି, ଲୋକ ତାକୁ ପିଉଛନ୍ତି। ଅଭିଯୋଗ କରିଥିଲେ ମଧ୍ୟ ୟାର କୌଣସି ପ୍ରତିକାରର ବ୍ୟବସ୍ଥା ନାହିଁ, ନା ସରକାରୀ ସ୍ତରରେ ନା ପ୍ରଶାସନ ତରଫରୁ କୌଣସି ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇନି।
ସେଇ ପାଣିର
ନାନା ପ୍ରକାର ରୋଗ ବ୍ୟାପି ଯାଇଛି ଏଇ ବାଟପୁରଣ ଗାଁ। ବାରମ୍ବାର ବାରମ୍ବାର ଅନୁରୋଧ, ତଥାପି ନିଘା ନାହିଁ କାହାର, ନା ଜିଲ୍ଲା ପ୍ରଶାସନର, ନା ସରକାରୀ କଳର, ନା ସ୍ଥାନୀୟ ରାଜନେତାଙ୍କର। ବାଧ୍ୟ ହୋଇ ପହଞ୍ଚିଛନ୍ତି ସାମ୍ବାଦିକମାନଙ୍କ ପାଖରେ। କିଛି ବଛା ବଛା ସାମ୍ବାଦିକଙ୍କୁ ନେଇ ଗ୍ରାମର ଅଧିବାସୀମାନେ ଭେଟିଛନ୍ତି ବାରଙ୍ଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ନିଜର ଅଭିଯୋଗ ନେଇ। କିନ୍ତୁ ବଡ଼ ଖୁସିର ଖବର ଯେ ବାରଙ୍ଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ଦାବିପତ୍ରକୁ ତନ୍ନ ତନ୍ନ କରି ପରୀକ୍ଷା କରିଛନ୍ତି, ଶୁଣିଛନ୍ତି ଅଭିଯୋଗ, ଅସୁବିଧା ବିଷୟରେ ଜାଣିଛନ୍ତି, ପଚାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ବିଷୟରେ ଦେଖାଯିବ ଏବଂ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଏକ ଆନନ୍ଦ ଖେଳିଯାଇଛି ଏଇ ବାଟପୁରଣ ଗ୍ରାମରେ। ସେଥିପାଇଁ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧନ୍ୟବାଦର ପାତ୍ର। ବୁଝିବା ଏ ବିଗତ ଦିନରେ ସମସ୍ୟାଟା କ'ଣ ଥିଲା, ଏ ଗ୍ରାମବାସୀମାନେ କ'ଣ କହୁଛନ୍ତି, କେମିତି ଗେରୁଆ ହେଇଛି ପାଣି, ଆସନ୍ତୁ ବୁଝିବା।
ମ୍ୟାଡ଼ାମ୍, ଆପଣ?
ଆଜ୍ଞା ନମସ୍କାର, ମୋ ନାଁ ଶର୍ମିଳା ମହାପାତ୍ର।
ଆଜ୍ଞା, ଆପଣ ଏଇଟା କେଉଁ ଗାଁ କହିଲେ?
ଏଇଟା ବାଟପୁରଣ, ବାଟପୁରଣ।
କେଉଁ ପଞ୍ଚାୟତ ଏଇଟା ଆପଣଙ୍କର?
ନଗରୀ ପଞ୍ଚାୟତ।
ନଗର ପଞ୍ଚାୟତ। କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏଠି ପାଣି ଅସୁବିଧା। ପାଣିରେ ଆଇରନ୍ ଆସୁଛି, ପାଣି ନାଲି ହେଉଛି, ଦାନ୍ତ କଳା ହେଉଛି, ପେଟରେ ରୋଗ ହେଉଛି, ଲୁଗାପଟା ନଷ୍ଟ ହେଇଯାଉଛି। ଆଉ ପାଣିର ଅସୁବିଧା ବହୁତ ହେଉଛି। ଆଉ
କେବେଠୁ ଏ ଘଟଣା ଘଟିଲାଣି?
ଏ ପାଣି ତ ସେମିତି ଯେତେବେଳେ ତ ଖୋଲିଲେ କେବେଠୁ ହେଲାଣି ଆଉ।
ଏ ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ତ।
ହଁ, ମୋ ନାଁ ପ୍ରଦୀପ୍ତ କୁମାର ନାୟକ। ମୁଁ ବାଟପୁରଣର ଅଧିବାସୀ ଏବଂ ଆମର ପଞ୍ଚାୟତ ହେଉଛି ନଗରୀ, ବ୍ଲକ ହେଉଛି ବାରଙ୍ଗ, ଜିଲ୍ଲା ହେଲା କଟକ। ମୁଁ ଏଠି 7 ବର୍ଷ ହେଲା ମାନେ ଘର କରିକି ରହିଛି ଏବଂ ଏଠିକାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ପାନୀୟ ଜଳର ଯେଉଁ କଣ୍ଡିସନ୍ ଆଉ ପୁରା ଇଏ ଆଇରନ୍ କଣ୍ଟେଣ୍ଟ ରହୁଛି ପାଣିରେ, ଯେଉଁ ପାଣିକି ମାନେ କୌଣସି ଉପରେ ମାନେ ବ୍ୟବହାର ଉପଯୋଗୀ ନୁହଁ, କିନ୍ତୁ କୌଣସି ବିକଳ୍ପ ନଥିବାରୁ ଆମେ ବାଧ୍ୟ ହେଉଛୁ ସେ ପାଣି ବ୍ୟବହାର କରିବା ପାଇଁ। ଏହାର ସୁବ୍ୟବସ୍ଥା ପାଇଁ ସେତେବେଳର ପ୍ରାକ୍ତନ ମାନେ ମନ୍ତ୍ରୀ ଯିଏ ପ୍ରତାପ ଚନ୍ଦ୍ର ଜେନା ଥିଲେ, ତାଙ୍କୁ ମଧ୍ୟ ଆମେ ଇଏ ଆପ୍ଲାଏ କରିଥିଲୁ ଏବଂ ତାଙ୍କୁ ଯାଇ ଦେଖା କରି କହିଥିଲୁ। ସେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇଟା ସେଇ ପ୍ରତିଶ୍ରୁତିରେ ହିଁ ରହିଗଲା। ସେଇଟା 4/10/2021ରେ ଆମେ ତାକୁ ଆପ୍ଲାଏ କରିଥିଲୁ। ସେ EIC chief ଇଞ୍ଜିନିୟରକୁ ସେଇଟା ମାନେ ଫରୱାର୍ଡ଼ କରିଦେଲେ, କିନ୍ତୁ ସେ ସେଇ ଲେବୁଲ୍ ହିଁ ରହିଗଲା। ଆଉ ତାପରେ ଦୁର୍ଭାଗ୍ୟବଶତଃ ପ୍ରତାପ ଜେନା ମଧ୍ୟ ମୁଖ୍ୟ ମାନେ ମନ୍ତ୍ରୀତ୍ୱରୁ ବିଦାୟ ନେଲେ। ତେଣୁ ସେ ଅବସ୍ଥା ସେଇଆ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ବିଡ଼ିଓଙ୍କୁ ମଧ୍ୟ ଦେଖା କରିଛୁ, ବହୁତ ଥର କହିଛୁ ଏ ବାବଦରେ, ପ୍ରଶାସନ ଏଥିରେ କିଛି ମାନେ ହସ୍ତକ୍ଷେପ କରୁ ଏବଂ ସେ କହିଲେ ଯେ ଆମେ ଏଠି 2ଟା ସୋଲାର ପ୍ୟାନେଲ୍ ବସେଇ ଦେବୁ, ଯେଉଁଥିରେ କି ଭଲ ପାଣି ଆସିବ ଏବଂ ସେଥିରେ ଆମେ ଫିଲ୍ଟର ଲଗେଇବୁ। ଏବଂ ସେ ଖାଲି ଗୋଟିଏ କଥା ଆମକୁ କହିଲେ ଯେ ଫିଲ୍ଟର ଲଗେଇଲେ ତାକୁ ମେଣ୍ଟେନାନ୍ସ କେମିତି ଆପଣମାନେ କରିବେ। ତ ଆମେ ସେଠି ପ୍ରସ୍ତାବ ଦେଇଥିଲୁ ଯେ ଆମ ଭିତରୁ ଆମେ କିଛି ପଇସା କଲେକ୍ସନ୍ କରି ଯଦି ହେବ ପ୍ରତି ମାସରେ ସେ ଫିଲ୍ଟରଟାକୁ ଆମେ କ୍ଲିଅର୍ କରିବୁ, କାରଣ ଯେହେତୁ ଆମକୁ ପାଣି ଭଲ ମିଳିବ, ତେଣୁ ଆମେ ତା'ର ବ୍ୟବସ୍ଥା କରିବୁ। ଏବଂ ତା ପାଇଁ ମଧ୍ୟ ଏଠି ଯିଏ ଅଛନ୍ତି ଟେକ୍ନିସିଆନ୍, ସିଏ ବି ରାଜି ହେଲେ ଯେ ଠିକ୍ ଅଛି, ଆମେ ତାକୁ ସଫା କରିବୁ। କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର ସେଇଟା ବସିଲା ନାହିଁ। ଯେଉଁ ଟ୍ୟୁବୱେଲ୍ର ନାଲି ପାଣି, ସେଇ ଟ୍ୟୁବୱେଲ୍ର ନାଲି ପାଣିଟା କେବଳ ଖାଲି ପ୍ୟାନେଲ୍ ମାନେ ସୋଲାର ପ୍ୟାନେଲ୍ ମାଧ୍ୟମରେ ହିଁ ମାନେ ଲୋକଙ୍କ ପାଖକୁ ଗଲା। ସମସ୍ତେ ତ ନିଜ ନିଜ ଘରେ ଟ୍ୟୁବୱେଲ୍ କରିଛନ୍ତି, ସେଇ ପାଣି ବି ମାନେ ଇଏ ଉପଲବ୍ଧ ହେଉଛି, କିନ୍ତୁ ତା'ର କୌଣସି ସୁଫଳ ଆମେ ପାଇଲୁ ନାହିଁ। ଆଉ ଇଏ ଅଦ୍ୟାବଧି ମଧ୍ୟ ସେଇ ପାଣି ଆମେ ବ୍ୟବହାର କରୁଛୁ।
ଆଜ୍ଞା ନମସ୍କାର, ମୁଁ ସୁନିତା ପଟ୍ଟନାୟକ, ବାଟପୁରାଣ ଗ୍ରାମ, ଆମର ବାରଙ୍ଗ ବ୍ଲକ ପଞ୍ଚାୟତ, ନଗରୀ ପଞ୍ଚାୟତ।
ବଡ଼ପଟ।
ଆଉ ଏଠି ତ ପାଣି ସବୁବେଳେ ପାଇଁ ଅସୁବିଧା। ଆମେ ଏତେ ଥର ବି ସବୁଠି ଇଏ କଲୁଣି, କେହି କିଛି ବି ବୁଝୁନାହାନ୍ତି। ସବୁବେଳେ ମାନେ ପାଣି ଏତେ ଆଇରନ୍ ଯେ ପୁରା ଯାହା ବି କଲେ ପୁରା ଖରାପ। ଡ୍ରେସ୍ ପତ୍ର, ଲୁଗାପଟା ଧୋଇଲେ ଖରାପ ସବୁ, ରୋଷେଇ ଫୋଷେଇ ସବୁ ଖରାପ ହେଇଯାଉଛି, ଦେହ ମୁଣ୍ଡ ସବୁ କଳା ପଡ଼ିଯାଉଛି, ଲୁଗାପଟା ନାଲି ହେଇଯାଉଛି, ନଖ ଦାନ୍ତ, ଇଆଡ଼େ ପେଟରେ ବି ସବୁ କିଡ଼ନୀ ଖରାପ, ଆଡ଼େ ଲିଭର ଖରାପ ହେଉଛି, କିଡ଼ନୀ ଖରାପ ହେଉଛି, ସବୁ ଖରାପ ହେଉଛି। ମେଡ଼ିକାଲ ଆମେ ସବୁ ଦେଖେଇକି କେହି କିଛି ବି ଉପକାର ପାଉନୁ ଆମେ।
ଆଚ୍ଛା, ଆପଣ ଏଇ ବିଷୟରେ ସରକାରଙ୍କୁ କିଛି ଅଭିଯୋଗ?
ସବୁବେଳେ ଅଭିଯୋଗ କରୁଛୁ, କିଛି କେହି କିଛି କରୁନାହାନ୍ତି।
କିଛି ସୁଫଳ ମିଳୁନି?
କିଛି ମିଳୁନି। ଇଲେକ୍ସନ ବେଳେ ଆସୁଛନ୍ତି ବି, ଆମେ କହୁଛୁ ପାଣି ଆମର ନାହିଁ, ରୋଡ଼ ନାହିଁ, କିଛି ନାହିଁ, ସିଏ ବି କିଛି ବୁଝୁନାହାନ୍ତି। ହଁ କରିଦେବୁ, ଏଥର ଇଲେକ୍ସନ ହେଇଯାଉ, ଆମେ ଜିତିଲେ କରିଦେବୁ, ଇଏ କରିଦେବୁ, କିଛି କରୁନାହାନ୍ତି। ବହୁତ ଲେଖିକି ଦେଲୁଣୁ, ବହୁତ ଇଏ କଲୁଣୁ ସବୁ। ଆମର ଏଠି ଏତେ ଲୋକ 50-60 ଘର ବାସ କରୁଛୁ, କିଛି ବି କେହି ବୁଝୁନାହାନ୍ତି।